କାଳ ବଡ଼ ଦେଖିକି ଖାଇବ, ମୁଁ ଛୋଟ ଦେଖିକି ମୋତେ ଦବ। ଏମିତି ଉପରେ ବନେଇ ସାଇଡ଼ରେ ଆରମ୍ଭ କରିକି ବାକି ତାପରେ ଲେଖା ଦେଖନ୍ତୁ, 1000 ସବସ୍କ୍ରାଇବର୍ସ ଅରିୟର, 1000 ସବସ୍କ୍ରାଇବର, 1000ରୁ ତାପରେ ହେଇଛି ଆମର 100K। ମାନେ ସେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆପଣ ଜିରୋରୁ ଆରମ୍ଭ କରିକି 100ରେ ପହଞ୍ଚିଛନ୍ତି। ମାନେ ଏଇଟା ଗୋଟେ ମୋଟିଭେସନ୍, ଗୋଟେ ଇନ୍ସପାୟାର ହୁଅନ୍ତି ଲୋକ ଦେଖିକି। ତ ସେଇ ଜିନିଷଟା ଦେଖିକି ନା, ମାନେ ମୁଁ ଜୀବନରେ କେବେ ଭାବିନଥିଲି ଯେ ମୁଁ ଗୋଟେ ଜିରୋରୁ ଆରମ୍ଭ କରିକି 100ରେ ପହଞ୍ଚିବି ଆଉ ଗୋଟେ ମାନେ ଗୋଲ୍ ଆଚିଭ୍ କରିବି, ଯୋଉଟାକି ମୋତେ ଜୀବନରେ ବହୁତ ଖୁସି ଦେବ। ଆଉ ସେଇ ଆଚିଭ୍ଟା ମୁଁ କରିଛି ବୋଲି ଆଜି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆଉ ଆପଣମାନଙ୍କୁ thank you ବି କହୁଛି, କାହିଁକି ନା ସେଇଥିପାଇଁ ନା ଏଇ ଜିନିଷଟା ଆମେ ଆଜି ପାଇଛୁ। ଆଉ ଭଗବାନ ତାକୁ ଗୋଟେ ପପି ଦେଇଦେ। ହଁ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ନୁହଁ ତ ମୁଁ ଗୁଡ୍ ମର୍ଣ୍ଣିଂ କହିଦିଆନ୍ତି। ତ ଆପଣ ସମସ୍ତଙ୍କୁ ଆଉ ଥରେ ନୂଆ ବ୍ଲଗ୍ରେ ସ୍ୱାଗତ, welcome କରୁଛି ଆପଣମାନଙ୍କୁ ଆମର ଏ ଛୋଟିଆ ଛୋଟ ଛୋଟ ବ୍ଲଗ୍ରେ। ସୋ I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଖୁବ୍ ଏନ୍ଜୟ କରିଥିବେ। ସୋ ଆମେ ବି ବହୁତ ଏନ୍ଜୟ କରୁନାହୁଁ ହେଲା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜାଣିନଥିବେ, ଥମ୍ବନେଲ୍ ଦେଇକି ଅଟୋମେଟିକଲି ତ ଜିନିଷଟା ଟପିକଟା କେଉଁ ଉପରେ ହେବା ଯାଉଛି। ଏବେ ଟିକେ ପାଣି ଦେଲ, ଟଣ୍ଟଟି ବେଙ୍ଗ ଉଠିକି। ତ ଆମେ ବର୍ତ୍ତମାନ ପାଇଁ ବେବିର ମୋର ବହୁତ ଖୁସି ଆଉ ଆପଣମାନେ ବହୁତ ଖୁସି ହେବାକୁ ଯିବେ, କାହିଁକିନା ଏତେ ଦିନର କଷ୍ଟର ଫଳ, ଯେଉଁଟାକି ମୁଁ ଆମ ପରିବାର ସମସ୍ତେ ମିଶିକି କଷ୍ଟ କରିଥିଲୁ, ତା କଷ୍ଟ କରିବାର ଫଳ ବି ଆଜି ଆମେ ପାଇଛୁ। ଅଲରେଡ଼ି ଏ ଫଳ ମୋତେ ଆଗରୁ କେବେଠୁ ମିଳିସାରିଥାନ୍ତା, ବଟ୍ କିଛି ଇସ୍ୟୁ ଥିଲା ଚ୍ୟାନେଲରେ, ଯେଉଁଥିପାଇଁ କି ଟିକେ ଲେଟ୍ ହେଇଗଲା। ଆପଣ ଜାଣିଥିବେ ମୋର କିଛି ପ୍ରୋବ୍ଲେମ୍ ଥିଲା ଚ୍ୟାନେଲରେ, ଯେଉଁଥିପାଇଁ ମୋର ବହୁତ ଜଲ୍ଦି। ଆକ୍ଚୁଆଲି ଦେଖନ୍ତୁ, ମୋର ଆସିକି 1.5 ଲକ୍ଷ ପାଖାପାଖି ଫ୍ୟାମିଲି ହେଇଗଲାଣି। ମାନେ ଆପଣମାନଙ୍କ ସହିତ ଆମର କ'ଣ ଗୋଟେ ଭିଡ଼ିଓ କଲେ ଧଡ଼ଧାଡ଼ ଖୁଡ଼ଖାଡ଼ ଖୁଡ଼ଖାଡ଼। ଏଇ ଲୋକଟା ନା ସବୁବେଳେ ଭିଡ଼ିଓ କରାଦେବନି, ବାହା ହେଇକିନା ଜୀବନ ବର୍ବାଦ। ତ ଆପଣମାନେ ଜାଣିଥିବେ, ଚ୍ୟାନେଲରେ 1.5 ଲକ୍ଷ ପାଖାପାଖି ସବସ୍କ୍ରାଇବ୍ ହେଇଥିଲେ, ବଟ୍ ଆପଣମାନେ ଜାଣିଛନ୍ତି ଯେ ଲକ୍ଷେ ସବସ୍କ୍ରାଇବରର ଜିନିଷଟା ଆମକୁ ମିଳେ। ତ କ'ଣ କରିବା, ଚ୍ୟାନେଲରେ କିଛି ଇସ୍ୟୁ ଥିଲା। ତ ଛାଡ଼ନ୍ତୁ, ଯାହା ବି ହଉ, what ever, ଯାହା ବି ପ୍ରୋବ୍ଲେମ୍ ହେଲା ଛାଡ଼, ଭଗବାନ ଉପରେ କୃପା କର। ତ ବର୍ତ୍ତମାନ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମ କଥା କହିବି, କେବଳ ସମ୍ଭବ ହେଇଛି ଆପଣମାନଙ୍କ ପାଇଁ, ନହେଲେ କିଛି ହେଇନଥାନ୍ତା। ତ ଆପଣମାନଙ୍କ ମାନେ ଭଲ ପାଇବା ଆଉ ସପୋର୍ଟରେ ହିଁ ଆଜି ଏତିକି ବାଟ କିଛି ମୁଁ ପାଇଛି, ଏତେ ଜିନିଷ ପାଇଛି। ଆଉ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ୟୁଟ୍ୟୁବ୍ ତରଫରୁ ମୁଁ ଏତେ କିଛି ଜିନିଷ ଆଚିଭ୍ କରିବି ଆଉ ଏତେ ସାରା ଭଲ ପାଇବା ଆଉ ଏତେ ସାରା ଲୋକଙ୍କ ସହିତ ମୁଁ ମିଶିପାରିବି। ଆଉ ସବୁଠୁ ବହୁତ ବଡ଼ ଖୁସି ଲାଗେ ଯେ ଯେତେବେଳେ ରାସ୍ତାରେ ହଉ କି କୌଣସି ଜାଗାରେ ହଉ କି ଦେଖା ହେଇଯାନ୍ତି, ଭାଇ ଆପଣ ସେଇ ନା, ବହୁତ ଖୁସି ଲାଗେ। ଏଇ ଛୋଟ ଛୋଟ କଥା ନା ମୋତେ ବହୁତ ଖୁସି ଲାଗେ, ସିରିୟସଲି କହୁଛି। ଆଉ ଏଇସବୁ ଭଲ ପାଇବା ଚାଲେ ତ ଚାଲିଥାଉ, ଜୀବନ ସାରା ଚାଲିବ। ଯେତେ ଦିନ ବଞ୍ଚିଛି ସେଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ଭଲ ପାଇବା ଚାଲିଥିବ ଆଉ ଆପଣଙ୍କ ବଣ୍ଡିଂ ରହିଥିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଘରୁ ସବୁ ଜିନିଷ ମା ତା ଦେଇଛି, ସବୁ ଜିନିଷ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ପଠେଇଛି। ଆଉ ଏ ବିଲାତି ଗୁଡ଼ା ପଠେଇଥିଲା, 2 ଦିନ ଏ ବିଲାତି ଗାଡ଼ିର ରହି ରହି ଖରାପ ହେଇଯାଇଛି, ଫାଟି ହେଇଛି ଅଧେ ବିଲାତି। ଆଉ ଆମ୍ବ, ଆଉ କଥାରେ ନା ଗାଁ ଆମ୍ବ ନା ସୁଖ ନା ଟାଉନରେ ମିଳିବ ନାହିଁ। ତ ଗାଉଁଲି ଆମ୍ବ ଖାଇବାର ମଜା ଅଲଗା, କାରଣ ଗାଉଁଲି ଆମ୍ବର ଯେଉଁ ଟେଷ୍ଟ ନେବେ ବି ସେ ସହରରେ ଆମ୍ବର ଟେଷ୍ଟ ନାହିଁ।
ଦେଖ, ଦେଇଥିଲେ ସବୁଜ ପୋଟଳ, ହେଇଗଲା ହଳଦିଆ ପୋଟଳ 2 ଦିନ ବସ।
ଆରେ ଆକ୍ଚୁଆଲି ଦେଖନ୍ତୁ, ଏଇ ଜିନିଷଟା ବସ୍ରେ ରହିଥିଲା, ମାନେ ବସ୍ ଖରାପ ହେଇଥିଲା ବୋଲି ଜିନିଷଟା ଆମ ପାଖକୁ ପହଞ୍ଚି ପାରିଲା ନାହିଁ। 2 ଦିନ ପରେ ଆସିଛି। ଗରମ ତ ଯେଉଁ ମାତ୍ରାରେ ହେଉଛି, ବିଲାତି ଅଧେ ବି ପଚି ଯାଇଛି ସାଇଡ଼୍ ଗୋଟେ, ଦେଖୁନି, ପଚିଗଲାଣି, ଫାଟି ବି ଗଲାଣି। ଆଉ କିଛି ପୋଟଳ ବି ଖରାପ ହେଇଛି, ଅଧେ ଫାଟି ହେଇଛି, ଦେଖନ୍ତୁ, ଦେଖିଲ, ଫାଟି ହେଇଛି ଅଧେ ବିଲାତି। ଆଉ ଆମ୍ବ ଆଜି ମୁଁ ଟେଷ୍ଟ କରିବା, ଆମ୍ବ ବେବି ଆଜି କଟା କରି ଆମ୍ବ ଗୋଟେ ଖାଇବା। ଆକ୍ଚୁଆଲି ଦେଖନ୍ତୁ, ଗାଁ ଆମ୍ବର ମଜା ଏଇଥିପାଇଁ ଯେ କାରଣ ପିଓର ଗଛରୁ ଆମେ ଛିଡ଼େଇକି ଖାଆନ୍ତି। ଆଉ ସହର ଆମ୍ବର କ'ଣ ସବୁ ବିଦେଶୀ ଆମ୍ବ ଗୁଡ଼ାକ ଟେଷ୍ଟ ଲାଗିବ, ସିଏ ପୁଣି କିଲୋ 100 ଟଙ୍କା, 150 ଟଙ୍କା, 200 ଟଙ୍କା। ଓ ମାଇ ଗଡ୍। ସୋ ବର୍ତ୍ତମାନ ପାଇଁ ଆଉ ଚାଉଳ ଗୋଟେ ବସ୍ତାଟା ବସ୍ତେଇ ଦେଇଛି, ଦେଖନ୍ତୁ, ମୋ ମାଇଟା ଗୋଟେ ଚାଉଳ ବସ୍ତାରେ ବସ୍ତେଇ ଦେଇଛି। ଆଉ ଆମ ଶ୍ରୀମନ୍ଦିର ପାର୍ସଲଟା ଦେଇଛି। ତ ତା ସହ ବେବି ଡାକିବା। ବର୍ତ୍ତମାନ ପାଇଁ ଆମେ ଟିକେ ଓପନିଂ ଫୋପନିଂ କରିବା, ଟିକେ ଖୁସି ହେବା। ମୁଁ ବି ଜୀବନରେ କେବେ ସିଲଭର ପ୍ଲେ ବଟନ୍ ଦେଖିନଥିଲି, ଆଉ ଆଜି ଓପନିଂ କରି ଦେଖିବା, ବହୁତ ଖୁସି। ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଏ ପାର୍ସଲଟାକୁ ଓପନିଂ କରିବା। ଆଉ ନା କାଟ। ଆଉ ଜିନିଷଟା ଖୋଲିବା ପାଇଁ ନା ବହୁତ ଏକ୍ସାଇଟେଡ଼, ସିରିୟସ୍ କହୁଛି, ବହୁତ ଏକ୍ସାଇଟେଡ଼ ଅଛି। ଜିନିଷଟା ଖୋଲିବା, ଦେଖିବା କେମିତି କ'ଣ ଜିନିଷଟା। ଯାହା ବି ହେଲେ ଏତେ ଦିନର କଷ୍ଟ ଫଳ ଆଜି ଆମ ପାଖରେ ଆସି ପହଞ୍ଚିଛି, ତ ଆମ ଅଗଣାରେ ଆସି ପହଞ୍ଚିଛି। ତ ତାକୁ ଅଗଣାକୁ ଧୂପ ଚନ୍ଦନ ମାରି welcome କରିବା ଥିଲା ମୋତେ ଲାଗୁଛି। ତ ଆମ ପାର୍ସଲ ବର୍ତ୍ତମାନ ବାହାରିବ। ଆଉ ଆମ ସିଲଭର ପ୍ଲେ ବଟନ୍ ମା ତାକୁ ଦେଖୁଛନ୍ତି, ପେପର ଗୁଡ଼େଇକି କେତେ କ'ଣ ପ୍ୟାକ୍ କରିଦେଇଛି। ତ ଫଟାଫଟ ଏକୁ କାଟିବା ଦିଅ ମୋତେ, ଦିଅ। ତମେ ଲେଟ୍ କରୁଛ, ତମେ ଆମର ଚୁଲ ବୋଲି ସବୁବେଳେ ଲେଟ୍ କର।
ତମ ହାତରେ ଶୁଭାରମ୍ଭ କର, ବହୁତ କଷ୍ଟ କରୁଛି ଆମେ।
ଆମ କଷ୍ଟର ଫଳ ବାହାରିଲା ଆଜି, ଦେଖୁଛନ୍ତି। ଏଥିରେ ସବୁ ଆଡ୍ରେସ୍ ଲେଖା ହେଇଛି, କେଉଁଠୁ ଆସିଛି ବି ଲେଖା ହେଇଛି, ସିପିଂ ଡିପାର୍ଟମେଣ୍ଟ ଲେଖା ହେଇଛି। ଆଉ ୟୁନାଇଟେଡ୍ ଷ୍ଟେଟ୍ ଲେଖା ହେଇଛି, ମାନେ ୟୁନାଇଟେଡ୍ ଆମେରିକାର ୟୁଏସ୍ରୁ ଆସିଛି ନା, ତ ଆମେରିକାରୁ ପାର୍ସଲଟା ଆସିଛି। ତ ତାକୁ ଓପନ୍ କରିବା। ତାକୁ ମା ତ କେତେ ଟେପ୍ ମାରିଦେଇଛି ଲୋ।
ଓପନ୍ କରିବା ପୁରା ଧାସୁ welcome. Control ନାହିଁ, ତାକୁ ଫାଡ଼ିଦେବା ପୁରା welcome କରିବା। ଖୋଲ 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 ଖୋଲ, ଧୈର୍ଯ୍ୟ ପୁରା। ଏଇଟା ଖୋଲ, ଏଇଟା ଖୋଲ। ହଁ, ତ ଆମ ପ୍ଲେ ବଟନ୍ କେମିତି କ'ଣ ଆସିଛି, ତା ସବୁ କିଛି ଜିନିଷ ରହିଛି, ସ୍ପେସିଫିକ୍ ଜିନିଷ ଗୁଡ଼ାକ ଦେଖିବା।
ଏଇଟା ଡ୍ୟାମେଜ ନ ହେବା ପାଇଁ ଏଇଟା ଦେଇଛନ୍ତି।
ବାବା, ତାକୁ କେତେ ସୁନ୍ଦର ଦେଖନ୍ତୁ, ୱେଷ୍ଟ ନ ହବ, ତାକୁ ଖୋଳ ରବର ଦେଇକି। ୱାଓ, ଫାଇନାଲି ଗାଇସ୍, ଦେଖାଯାଉଛି ତ ସମସ୍ତଙ୍କୁ ଆମ ପ୍ଲେ ବଟନ୍? ପ୍ଲେ ବଟନ୍ ପୁରା ପ୍ଲେ ପ୍ଲେ ଦେଖାଯାଉଛି, ପୁରା ଧଳା ଲାଇଟିଂଟା ରିଫ୍ଲେକ୍ଟ କରୁଛି। ତ ଏଇଟା ହେଉଛି ସିଲଭର ପ୍ଲେ ବଟନ୍, ସିଲଭରର ବନା ହେଇଛି, ସିଲଭର ନା ସୁନାର ବନା ହେଇଛି। ତ ଟାଙ୍ଗିବା ପାଇଁ ପଛପଟେ ଦୁଇଟା ହୁକ ଅଛି, ବଟ୍ ଏକ ମୁଁ କଭର କରିବି, ମାନେ ଗୋଟେ ଫ୍ରେମ୍ ବନେଇବି, ଯେମିତି ଫଟୋରେ ଫ୍ରେମ୍ ବନାବେ, ତ ସେମିତି ଗୋଟେ ଫ୍ରେମ୍ ବନେଇକି ୟାକୁ ପୁରା ପରଫେକ୍ଟ କରିତେ ପଡ଼ିବ। ହଁ, ଏମିତି ଠିକ୍ ଦେଖାଯାଉଛି। ଦେଖନ୍ତୁ, ଏଥିରେ ନିଜ ମୁହଁ ଦେଖାବ ନା ଚୁଟି ଫୁଟି ସାଇଡ୍। ନୂଆ ମିରରଟେ ଆସିରେ, ୟୁଏସ୍ରୁ ଆସିଛି, ଏତେ ଦାମୀ ଦାମି ମିରର।
ଏହାପରେ ତମେ ମୋ ମିରର ନାହିଁ, ଏଇ ମିରରଟା ୟୁଜ୍ କରିବ।
ଏଇ ଜିନିଷଟା ପାଇଁ ନା ମୁଁ କେତେ ସତ କଥା କହୁଛି, ବହୁତ ଖୁସି ଲାଗୁଛି, ସତ କଥା କହୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you, thank you so much ସମସ୍ତଙ୍କୁ ଏତେ ସାରା ପ୍ୟାର।
ଏଇଟା ଆମ ନାଁ ଲେଖା ହେଇଛି, ଅମର ଦେବୀ।
Thank you so much, ଏତେ ସାରା ପ୍ୟାର ଭଲ ପାଇବା ଦେଇଥିବାରୁ। ମୁଁ ଆପଣଙ୍କୁ ଦେଖୁଛି, କ୍ଲୋଜ୍ରେ ଦେଖିପାରିବେ ଆମ ପ୍ଲେ ବଟନ୍। ଦେଖନ୍ତୁ, ଦେଖିଲ କେମିତି ଲାଗୁଛି, କମେଣ୍ଟ କରନ୍ତୁ ନିଶ୍ଚୟ। ମାନେ ଆମ ମେହନତର ଫଳ ଆମ ସିଲଭର ପ୍ଲେ ବଟନ୍। ଏଇଟା ପାଇଁ ନା ମୁଁ ଦେଢ଼ ବର୍ଷ ୱେଟ୍ କରିଛି। ବିଶ୍ୱାସ କରି ମୁଁ ଦେଢ଼ ବର୍ଷ ଦିନ ଗଣି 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 ୱେଟ୍ କରିଛି, କାହିଁକିନା ମୋ ଆକାଉଣ୍ଟରେ ଷ୍ଟ୍ରାଇକ୍ ପଡ଼ିଯାଇଥିଲା, ଯୋଉଥିପାଇଁ କି ମୋ ଚ୍ୟାନେଲରେ ଏକୁ ଏଲିଜିବିଲିଟି ଦେଖୁନଥିଲା। ଆଉ ବହୁତ କଷ୍ଟରେ ତାକୁ ଷ୍ଟ୍ରାଇକ୍ ହଟେଇଲି, ତାକୁ ପୁଣି କମ୍ୟୁନିଟି ଗାଇଡ଼ଲାଇନ୍ ହଟେଇଲି, ବହୁତ କିଛି କଲି, ସିରିୟସଲି କହୁଛି, ମିଛ କହିବିନି। ତାପରେ ଯାଇକି ଗୋଟେ ଆୱାର୍ଡ଼ ମିଳିଛି ଆମକୁ। ଆଉ ଏଇ ଆୱାର୍ଡ଼ଟା ପାଇଁ ହେଲେ ଚୋଲ ଲୁଚିଲା। ଏଇ ଆୱାର୍ଡ଼ଟା କେତେ ସାଇନିଂ ଅଛି, ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ସବୁ ୟା ଭିତରେ ପ୍ରିଣ୍ଟିଂ ହେଇକି ଅଛି। ୟୁଟ୍ୟୁବ୍ ଏଇ ଜିନିଷ ଦେବା ପୂର୍ବରୁ କେମିତି କ'ଣ ସବୁ ସିଷ୍ଟମ୍ କରି ଦେଇଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଦେଖିବେ ରୁହନ୍ତୁ। ଆଉ ତ କିଛି ନାହିଁ ନା ୟା ଭିତରେ, ଯାହା ଆସିଛି ଆସିଛି। ତ ୟୁଟ୍ୟୁବ୍ ତରଫରୁ ଆମକୁ ମିଳିଛି ବହୁତ କିଛି ଜିନିଷ। ଲେଖା ହେଇଛି ଦେଖନ୍ତୁ, "Congratulation for your subscriber milestone, we are honour." ତାଙ୍କ ଅନର୍ ତରଫରୁ ଏଇଟା ଆସିଛି। ଆଉ ତାପରେ ବାକି ଦେଖନ୍ତୁ, ଏଇଟା ମିଳିଛି "Recognise by your team members", ମାନେ ତାଙ୍କ ତରଫରୁ ଏଇଟା ଦେଇଛନ୍ତି ଏଇ କାର୍ଡ଼ଟା। ଏଇଟା ଗୋଟେ କିଛି ନର୍ମାଲ ଜିନିଷ। ୟୁଟ୍ୟୁବ୍ ତରଫରୁ ଅରିଜିନାଲ ଗୋଟେ ସାଇନ୍, ମାନେ ଯିଏ ତାଙ୍କର ୟୁଟ୍ୟୁବ୍ ସିଇଓ ହେଲା, ତ ସିଇଓଙ୍କ ନାଁ ହେଉଛି ନୀଲ ମୋହନ। ୟୁଟ୍ୟୁବ୍ ମନେ ରଖନ୍ତୁ, ୟୁଟ୍ୟୁବ୍ର ସିଇଓ ହେଉଛନ୍ତି ନୀଲ ମୋହନ ହେଲା। ତ ସିଏ ଏଇଟା ତାଙ୍କ ନିଜ ନିଜ ସାଇନ୍। ଆଉ ତାପରେ ବାକି ଡିଟେଲ୍ସ ରହିଛି, "Do you remember for your first subscriber?" ମାନେ ଲେଖା ହେଇଛି ଯେ ଇୟର 10th, ମାନେ ଯେତେବେଳେ ତମେ ଫାଷ୍ଟ ସବସ୍କ୍ରାଇବର ଥିଲା 100ରୁ ଆରମ୍ଭ କରିକି ବାକି ତାପରେ ଲେଖା ହେଇଛି ଦେଖନ୍ତୁ, 1000 ସବସ୍କ୍ରାଇବର୍ସ ଅର୍ ଇୟର 1000 ସବସ୍କ୍ରାଇବର, 1000ରୁ ତାପରେ ହେଇଛି ଆମର 100K। ମାନେ ସେ ଗୋଟେ ଏକ୍ସାମ୍ପଲ ଦେଇଛି, ଆପଣ ଜିରୋରୁ ଆରମ୍ଭ କରିକି 100ରେ ପହଞ୍ଚନ୍ତି, ମାନେ ଏଇଟା ଗୋଟେ ମୋଟିଭେସନ, ଗୋଟେ ଇନ୍ସପାୟାର ହୁଅନ୍ତି ଲୋକ ଦେଖିକି। ତ ସେଇ ଜିନିଷଟା ଦେଖିକି ନା, ମାନେ ମୁଁ ଜୀବନରେ କେବେ ଭାବିନଥିଲି ଯେ ମୁଁ ଗୋଟେ ଜିରୋରୁ ଆରମ୍ଭ କରିକି 100ରେ ପହଞ୍ଚିବି ଆଉ ଗୋଟେ ମାନେ ଗୋଲ୍ ଆଚିଭ୍ କରିବି, ଯୋଉଟାକି ମୋତେ ଜୀବନରେ ବହୁତ ଖୁସି ଦେବ। ଆଉ ସେଇ ଆଚିଭ୍ଟା ମୁଁ କରିଛି ବୋଲି ଆଜି ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି। ଆଉ ଆପଣମାନଙ୍କୁ thank you ବି କହୁଛି, କାହିଁକି ନା ସେଇଥିପାଇଁ ନା ଏଇ ଜିନିଷଟା ଆମେ ଆଜି ପାଇଛୁ। ଆଉ ଭଗବାନ ଆଶା କରନ୍ତୁ ଏମିତି ଜୀବନ ସାରା ଆମକୁ ଖୁସି ଆଉ ଭଲ ପାଇବା ଦେଇଥାନ୍ତୁ। ଏଇ ଜିନିଷଟା ଦେଖନ୍ତୁ, ଲେଖା ହେଇଛି, କ୍ଲୋଜ୍ କ୍ୟାମେରା ପାଖକୁ ଗଲ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି "Present to by Amar Baby Odia couple"। ମାନେ ଆମେ ପ୍ରେଜେଣ୍ଟ, ମାନେ ଆମ ଚ୍ୟାନେଲ ନାଁରେ ଆମେ ଓନର, ତ ସେହେତୁ ଆମ ଲେଖା Amar Baby Odia couple for passing 100K subscriber, ମାନେ ଲକ୍ଷେ ସବସ୍କ୍ରାଇବର। ୟୁଟ୍ୟୁବ ଲୋଗୋ ରହିଛି, ବାକି ଏଠି ୟୁଟ୍ୟୁବ ସିଷ୍ଟମ ରହିଛି ଗୋଟେ। ଆଉ ଏଇଟା ରହିଲା। ଆଉ ବ୍ୟାକ୍ ସାଇଡ୍ରେ ଦେଖନ୍ତୁ, ଏ ଦୁଇଟା ଅଛି, ମାନେ ପିନ୍ ଅଛି ଏଇଟା ଟାଙ୍ଗିବା ପାଇଁ, ଯୋଉଟାକି ଆପଣଙ୍କୁ ଫ୍ରେମ୍ ବନେଇକି ସିଙ୍ଗଲ ପିନ୍ ବି କରିପାରିବେ। ତ କେମିତି ଲାଗିଲା ଆମ ପ୍ଲେ ବଟନ୍, ନିଶ୍ଚୟ କମେଣ୍ଟ କରିବେ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ସିରିୟସ୍ କହୁଛି, ବହୁତ ଖୁସି ମୁଁ। ଗୋଟେ କିସ୍ ଦେଇଦେବା ନା ଗୋଟେ ମେ ବି ତତେ ଦେବି, 100 ଦେବି ହେଲା।
ତ ସେଇ ଖୁସିରେ କ'ଣ ପାର୍ଟି ଦବ କ'ଣ?
ଦେଖନ୍ତୁ, ଆପଣମାନେ କ୍ଲୋଜ୍ ଦେଖି ଦିଅନ୍ତୁ ଆମ ସିଲଭର ପ୍ଲେ ବଟନ୍। ବହୁତ ଖୁସି ଲାଗୁଛି, ବହୁତ ଏତିକି କେବଳ ହେଇଛି ଆପଣମାନଙ୍କ ପାଇଁ। ଆଉ ବହୁତ ସାରା ଭଲ ପାଇବା। ସିରିୟସଲି କହୁଛି, ଗୋଟେ ଜିନିଷ ଲାଇଫରେ ମାନେ ଯୋଉ ଥାଏ ନା, କଷ୍ଟ କରିତେ ଫଳ ପାଇଲା ପରେ ଖୁସି ଯୋଉଟା, ସେଇଟା ମୋତେ ଆଜି ମୁଁ ଫିଲ୍ କରୁଛି। ସିରିୟସଲି କହୁଛି, I am so happy really, ମୁଁ ବହୁତ ଖୁସି, ସିରିୟସଲି କହୁଛି। ଆମ ବେବିଙ୍କ ରିଆକ୍ସନ୍ ଦେଖନ୍ତୁ, କେତେ ହସୁଛି, କ୍ୟାମେରା ଆଗରେ ସେ କହିପାରୁନି। କେତେ ଖୁସି, ତାକୁ ପଚାରିବା କେମିତି ଲାଗୁଛି ବେବି ଏଇ ଜିନିଷଟା ପାଇଁ, ମାନେ ତମେ ପାଇଲା ପରେ କେମିତି କ'ଣ ତମେ ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ପାଇଁ ଏଇ ଜିନିଷ ଆମେ ପାଇପାରୁଛୁ। ଆମ ଦଳକୁ ବହୁତ ସବୁ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ମାନେ ଯେତିକି ଧନ୍ୟବାଦ ଦେବି ସେତିକି ବହୁତ କମ୍ ହେବ ସମସ୍ତଙ୍କୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇ ଜିନିଷଟା ପାଇଁ ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ, କିଛି ପ୍ରୋବ୍ଲେମ୍ ପାଇଁ ତମର ହେଇପାରୁଥିଲାନି। ସେଥିପାଇଁ ବହୁତ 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 ଧନ୍ୟବାଦ। Thank you so much.
ତାକୁ ଗୋଟେ ପପି ଦେଇଦେ। ହଁ, ତ ବେବି ଆମ ସିଲଭର ପ୍ଲେ ବଟନ୍ ଧରି ଆମର ପ୍ଲେ ବଟନ୍ଟାକୁ ରଖା ହେଉଛି ସାଇଜ୍ କରିକି, କାରଣ ବର୍ତ୍ତମାନ ପାଇଁ ଟିକେ ଆମେ ବାହାରକୁ ଯିବା, ଟିକେ କ'ଣ ଖାଇ ଖୁଆଇକି ଆସିବା। ତ ସେଇ ଖୁସିରେ ଟିକେ, କାରଣ ସେଇଟା ନାଇଥାନ୍ତା ଜରି ଭିତରେ ଆଇଲା ଆଳେଇ ମୋର।
ନାଉଛୁ ବା।
ହଁ, ସାଇଜ୍ କରି ରଖ, ସେ କିଛି ସେ ଯେମିତି କିଛି ନ ହବ।
କେତେ କଥା ବି ଗାଳି ଦେଇ।
ତ ଏଇ ସବୁ ପ୍ୟାକିଂ ଫ୍ୟାକିଂ କରିଦେଇ ବେବି ତାର ପ୍ୟାକ୍ କରି ରଖିଦେଉ। ଆମେ ବର୍ତ୍ତମାନ ଟିକେ ବାହାରକୁ ଯିବା, ଟିକେ ରୋଡ଼ ସାଇଡ଼୍ରେ ଟିକେ ଦେଖିବା କୋଉଠି କ'ଣ ଟିକେ ଢାବା ଅଛି, ଦାରୁ ଫାରୁ ଟିକେ ମାରିଦେଇ ପଳେଇ ଆସିବା। ଆଉ ନାଇଁ ନାଇଁ, ତ ଯିବା ଟିକେ ବର୍ତ୍ତମାନ ମାର୍କେଟ ଯିବା, ମାର୍କେଟ ଯାଇ ଦେଖିବା। ଆଗକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ଗଲା ପରେ ଡାଇରେକ୍ଟ କଥାବାର୍ତ୍ତା ହେବା, ଚାଲ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ପ୍ଲେ ବଟନ୍ ଆସିବା ଖୁସିରେ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ ଖାଇବା। ତ କିଛି ବି ଖାଇକି ଆସିବା ଗୋଟେ ଖୁସିର। ଗାଡ଼ି ଦେଖି ଚାଲାର ପଡ଼ି ଆଉ ଗୋଟେ ପ୍ରବଳ ଭିଡ଼। ଚାଲ, ଆମେ ଗୋଟେ ବର୍ତ୍ତମାନ କେଫ୍କୁ ଆସିଛୁ। ତ ବ୍ରଦର କେଫ୍ ଖାଇବା ଟିକେ କ'ଣ ଟିକେ ଦେଖିବା, ସ୍ନାକ୍ସ ଫ୍ନାକ୍ସ ଟିକେ ଦେଖିକି ଖାଇବା, ଛୋଟ ଛୋଟ ଜିନିଷ। ଚାଲି ତ ପାରୁନୁ, ଯାଇ ତ ପାରୁନୁ। ଏଇଠୁ ଭେଜ୍ ରିଙ୍ଗ ପିଜା ଦେଖ ଦେଖ ଦେଖ। ତ ବର୍ତ୍ତମାନ ଭାଇ ବେବି ଆମର ଭେଜ୍ ପେଟିସ୍ ଅର୍ଡ଼ର କରୁଛନ୍ତି। ଦୁଇଟା ଭେଜ୍ ପେଟିସ୍ ନେବା। ଆଉ କ'ଣ ଖାଇବ? ଭେଜ୍ ପେଟିସ୍, କୋଲ୍ଡ ଡ୍ରିଙ୍କସ୍ ଗୋଟେ। ଆଉ ସେଇଟା କେତେ ନେଖ ଅଛି?
ଆଉ 35, 40।
ସେଇ
ପନିର ଅଛି 35, ଚିଲି ପନିର 40, ମସରୁମ୍ 35।
କେଉଁଟା ନେବ? ମସରୁମ୍ ଗୋଟେ ଦେଇଦିଅ।
ଚପିଂ ଗୋଟେ, ମସଲା 20 ଦୁଇଟା।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଆସିଯାଇଛି ଦେଖନ୍ତୁ ନର୍ମାଲ୍ ପେଟିସ୍, ମାନେ ଭେଜ୍ ପେଟିସ୍। ମୋର ଉପରେ ପକାନା, ସାଇଡ଼୍ ରଖ, ସାଇଡ଼୍ ରଖ। ତ ଏଇଟା ଖାଇ, ମୁଁ ଏଇଟା ଖାଇଦେବି। ବଡ଼ ଯୋଉଟା ଏଇଟା ମୁଁ ଖାଇବି। କାହିଁକି କାଳ ବଡ଼ ଦେଖିକି ଖାଇବ, ମୁଁ ଛୋଟ ଦେଖିକି ମୋତେ ଦେବ। ଏମିତି ଉପରେ ପକାନା, ଏଇ ସାଇଡ଼୍ରେ ମେଞ୍ଚେ ପକା, ମୁଁ ଖାଇବି। ଆମେ ଭାଗ କରି ଖାଇଦେବା, ହେଲା। ହୁଁ।
ଆଣିଥିଲେ ମୋତେ ଖାଇବା ପାଇଁ, ନିଜେ ବସିକି ଖାଉଛନ୍ତି।
ଗରମ ଗରମ।
ଏଟା ମୋର, ଏଟା ତମର। ଏଟା ମୋର ନର୍ମାଲ, ଏଟା ତମର ପନିର।
ନର୍ମାଲ ଭେଜ୍ ନା ବହୁତ ଭଲ ଲାଗୁଛି କହୁଛି।
ଏଇ ନନଭେଜ ହିଁ ମିଳୁନି।
ନନଭେଜ୍ ନାହିଁ, ଭେଜ୍ ଅଛି, ଭେଜ୍ ଖାଇବୁ।
କେମିତି ଲାଗୁଛି? ପଇସାଟା ମୁଁ ଦେମି, ମୋ ପଇସା ଖାଇତେ ଆଇଛ।
ପଇସା ତ ନା ଲେଖା ଅଛି।
ହଁ, ମୋ ନାଁ ଲେଖା ହେଇଛି।
ଗାନ୍ଧିଜୀଙ୍କ ଫଟୋ ଅଛି।
ଗାନ୍ଧିଜୀ ମୋ ବୁଢ଼ା ବା। ଖାଇଦିଅ।
ହେଲା, ଧୈର୍ଯ୍ୟ ଧର, ପେସେନ୍ସ, ଆସ୍ତେ ଆସ୍ତେ।
ଗରମ ନା ଖାଇଯାଉଛି।
ଥଣ୍ଡା ତ ହେଇଗଲାଣି ମୋର ଅଲମୋଷ୍ଟ।
ଆମର।
ମୋ ପ୍ଲେଟ୍ ଖାଲି ହେଲାଣି। ବର୍ତ୍ତମାନ ବେବିର ଚାଲିଛି, ତାର ସରିବନି ଏସବୁ। ସସ୍ ଲଗେଇ ଖା, ଗରମ ଥଣ୍ଡା ଟିକେ ଲାଗିବ। କେତେ ସସ୍ ଖାଇଯାଉଛି। ଠିକ୍ ଅଛି ଗାଇସ୍, ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା। ଆଉ ଛୋଟ ଦିନରେ ଛୋଟ ପାର୍ଟି, ଛୋଟ ଗିଫ୍ଟ, ତ ବହୁତ ଖୁସି ଲାଗିଲା। ସୋ ବିଦାୟ ଦିଅନ୍ତୁ, ବାଏ ବାଏ। ମିଳିବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ।
ରୋଷେଇ କିଛି କରିନି, ଶୋଇପଡ଼ିବ ନା?
ହଁ।
ରୋଷେଇ ତ କିଛି ରୋଷେଇ ପଡ଼ିବ ନା?
କ'ଣ କହୁଛନ୍ତି ନା, ରୋଷେଇ କରିବିନି ସେମିତି ଶୋଇପଡ଼ିବ ନା? ଆଉ ମୁଁ ନ ଖାଇ ମୋତେ କେମିତି ଶୋଇମିଲ ଖାଲି ପେଟର? ତ ଗାଇସ୍, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ବାଏ ବାଏ। ବାକି ଦେଖିବା ପ୍ଲେ ବଟନଟା କେଉଁଠି ଟାଙ୍ଗିବା, କ'ଣ କରିବା ଦେଖିତେ ପଡ଼ିବ। ତା ପାଇଁ ଆହୁରି ଯୋଗାଡ଼ କରିବାକୁ ପଡ଼ିବ। ସୋ ବିଦାୟ ରହିଲି। ରାତି ବେଳେ ରୋଷେଇ ଫୋଷେଇ ହେବ, ଖାଇବା ପିଇବା ଶୋଇବା। Bye bye.